ଶିରୋମଣି ନମ ଶଙ୍କର ଶୂଳପାଣି।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଆନନ୍ଦେ କାଳ କାମନାଶୀ, ଜନ୍ମ ମରଣ ଦୁଃଖ ଧ୍ୱଂସୀ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେବଙ୍କୁ ଦେଲା ଯେତେ ଦୁଃଖ, ତୋତେ ନ ଚିହ୍ନି ମହାମୂର୍ଖ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ଦେବତାମାନେ କହିଲେ, ପ୍ରଭୁ ଶଙ୍କର ଭଗବାନ, ଆପଣ ତ ଜଳନ୍ଧରକୁ ବଦ୍ଧ କଲେ, କିନ୍ତୁ ଆ ପୂର୍ବ କଥା ହେଉଛି ଜଳନ୍ଧରଙ୍କ ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବା ଦ୍ୱାରା ଆପଣ ଜଳନ୍ଧରକୁ ମାରିବା ପାଇଁ ଯୋଗ୍ୟ ହେଲେ। ବୃନ୍ଦାବତୀର ଅଭିଶାପରେ ବିଷ୍ଣୁ ଭଗବାନ ବର୍ତ୍ତମାନ ଧ୍ୟାନସ୍ଥ ହୋଇଯାଇଛନ୍ତି, ସ୍ଥାଣୁପ୍ରାୟ ପଡ଼ିକି ରହିଛନ୍ତି। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଲା ସତୀ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଆପେ ନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ପିତାମହ ବ୍ରହ୍ମା କଲେ, ଶଙ୍କର ଭଗବାନ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲା ପରେ ନିଜେ ପ୍ରଭୁ ସ୍ୱୟଂ ବିଷ୍ଣୁ ଭଗବାନ ବର୍ତ୍ତମାନ ବଦରିକା ଆଶ୍ରମରେ ସ୍ଥାଣୁ ପ୍ରାୟ ସ୍ଥାଣୁବତ୍ ପଡ଼ିକି ରହିଛନ୍ତି। ତାଙ୍କର ସ୍ଥାଣୁତ୍ୱକୁ ଲୋପ କରିବା ପାଇଁ ଆପଣ କିଛି ପନ୍ଥା ଅବଲମ୍ବନ କରନ୍ତୁ। ଏ ବଡ଼ ଦୁଃସହ ସମ୍ବାଦ, କେମନ୍ତେ ଖଣ୍ଡିବ ବିଷାଦ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଏଥକୁ କହିବା ଉପାୟ, ଏମନ୍ତେ ବୋଲି ଦେବରାୟ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଶଙ୍କର ଭଗବାନ କହିଲେ, ଆପଣମାନେ ସମସ୍ତେ ଯୋଗମାୟା ପାର୍ବତୀଙ୍କୁ ସ୍ମରଣ କରନ୍ତୁ, ଯୋଗମାୟାଙ୍କୁ ସ୍ମରଣ କରନ୍ତୁ। ସେ ହେଉଛନ୍ତି ଭକ୍ତିମୟୀ, ସେ ହେଉଛନ୍ତି ଶକ୍ତିମୟୀ, ସେ ହେଉଛନ୍ତି ପ୍ରୀତିମୟୀ, ସେ ହେଉଛନ୍ତି ଦୀପ୍ତିମୟୀ। ସିଏ କେବଳ ଚାହିଁଲେ ବିଷ୍ଣୁ ଭଗବାନ ବଦରିକା ଆଶ୍ରମରେ ସ୍ଥାଣୁବତ ପଡ଼ିଥିବା ଅବସ୍ଥାରୁ ତାଙ୍କୁ ହିଁ ସେ କେବଳ ଉଦ୍ଧାର କରିପାରିବେ। ଆମେ ଚାଲନ୍ତୁ ସମସ୍ତେ ଯୋଗମାୟାଙ୍କୁ ପ୍ରାର୍ଥନା କରିବା। ଯୋଗମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାକୁ ସ୍ତୁତି କରି।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବବାଧା।
ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶିବେ ନିଶିରେ।
ଆନନ୍ଦେ ବୋଲ କୃଷ୍ଣ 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 ହରିବେ ସର୍ବ କଷ୍ଟ।
ନମ ତ୍ରିପୁର ମହାମାୟେ, ତ୍ରିଗୁଣ ଲକ୍ଷଣ ଉପାଏ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ସମସ୍ତେ ଦେବତାମାନେ କରପତ୍ର ଯୋଡ଼ି ବିନମ୍ର ଭାବରେ ଆଣ୍ଠୁ ମାଡ଼ି ତଳେ ବସି ଯୋଗମାୟାଙ୍କ ସ୍ତୁତି କରିବାକୁ ଲାଗିଲେ। ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ଦହୁ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱ ରୂପ ସିଦ୍ଧେଶ୍ୱରୀ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଏମନ୍ତ ସ୍ତୁତି ଦେବେ ଭଣି ସେ ଯୋଗ ମାୟା ଯୋଗ ଜାଣି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ
ଦେବତାମାନଙ୍କ ସ୍ତୁତି ଶୁଣି ଯୋଗମାୟା ସ୍ୱୟଂ ସେଠାରେ ଆବିର୍ଭୂତ ହେଲେ। ଯେ ସନେ ନିର୍ଧୁମ ନଳ ବିରାଜେ ଗଗନ ମଣ୍ଡଳ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେମନ୍ତେ ବିରାଜଇ ପ୍ରଭା ଯେନେ ଅସୁର ରତ୍ନ ଆଭା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ତତ୍କ୍ଷଣାତ୍ ଯୋଗମାୟା ଆବିର୍ଭୂତ ହେଇ କହିଲେ, ଦେବତାମାନେ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ବିଷ୍ଣୁ ଭଗବାନଙ୍କର ସ୍ଥାଣୁତ୍ୱରୁ ମୁଁ ତାଙ୍କୁ ଉଦ୍ଧାର କରିବି। ଆପଣମାନେ ପ୍ରତୀକ୍ଷା କରନ୍ତୁ, କେବଳ ପ୍ରତୀକ୍ଷା କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଏ ଦୁଃଖରୁ ଉଦ୍ଧାର କରିବି। ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଦୁଃଖ ନାଶନ ହେ ଦୁଃଖ ନାଶନ।
ଏ ଶୁଣବାରେ ମୋ ଗୁହାରି,
ଶୁଣବାରେ ମୋ ଗୁହାରି,
ଏ ଶୁଣବାରେ ମୋ ଗୁହାରି।
ଶୁଣବାରେ ମୋ ଗୁହାରି।
ଏ ଦୁଃଖ ନାଶନ ହେ ଦୁଃଖ ନାଶନ।
ଦୁଃଖ ନାଶନ ହେ ଦୁଃଖ ନାଶନ।
ଏ ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ,
ଏ ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ।
ପ୍ରେମ ଭକ୍ତି ଭାବେ ବାନ୍ଧି ରଖ ମୋତେ।
ଏ ନାମ ଧରି ଯିବି ମରି,
ନାମ ଧରି ଯିବି ମରି,
ଏ ନାମ ଧରି ଯିବି ମରି।
ନାମ ଧରି ଯିବି ମରି।
ଏ ଦୁଃଖ ନାଶନ ହେ ଦୁଃଖ ନାଶନ,
ଦୁଃଖ ନାଶନ ହେ ଦୁଃଖ ନାଶନ।
ଶୁଣବାରେ ମୋ ଗୁହାରି।
ଶୁଣବାରେ ମୋ ଗୁହାରି,
ଏ ଦୁଃଖ ନାଶନ ହେ ଦୁଃଖ ନାଶନ।
ଶୁଣବାରେ ମୋ